ହାଏ, ହ୍ୟାଲୋ, ନମସ୍ତେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍? ଆଉ ଏଇଟା ଦେଖୁନ୍, ଏଇଟା ହচ্ছে ମଙ୍ଗଳବାର ଦିନର ଭିଡ଼ିଓ। ତ ଏଇଟା ସକାଳୁ ନେଇକେ ଥଣ୍ଡା ଟିକେ ଲାଗୁଥିଲା, ଫେର୍ ବି 8-9 ବାଜି ଯାଇଥିଲା ନ, ଆଉ ଥଣ୍ଡା ବି ଲାଗୁଥିଲା। ତ ଏଇଟା କିନି ଉପରେ ବସିକରି ଏଇଟା ଶାଗ ବାଛୁଛୁଁ ଦି ଶାଶ ବହ। ଚାଣ୍ଟି ଶାଗ ଆଣି ଦେଇଥିଲେ ଗୋଟେ ନାନୀଟେ, ତ ସେଟା କିନି ଏକଲା ବାଛି ନାଇଁ ହୁଏ, ଏକଲା ବହୁତ ଲେଟ୍ ଲାଗ୍ସି। ତ ଦୁଇ ଜଣ ବସିକରି ଏଇଟା ଖରା ବି ତାପୁଛୁ ଆଉ ଶାଗଟାକେ ବି ବାଛି ଦେଉଛୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଗାଧି ଉଦା କରି ପଲେଇ ଆସିଲିନ। ଆଉ ସକାଳେ ଯେନ୍ଟା ଦେଖୁଥିଲି, ଏଇଟା ମୁଇଁ ଏନେ ଗାଧିତେ ଆଉ ଖରାନ ବସିକରି ଶାଗଟା ବାଛୁଥିଲି। ତ ଏଇଟା ପଲେଇ ଆସିଲିନ ଗାଧି ଉଦା କରି, ଆଉ ବାକି କାମଟା ମୋର ସବୁ ସରିଗଲାନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୋର ଗୋଟେ କଥାଟେ କହିବାର ଥିଲା। ମାନେ ଆମର ଗାଁରୁ ଯିବାର ରାସ୍ତାରେ, ଆଗଲପୁର କେ ଯେନ୍ ଯାଏସନ୍ ରାସ୍ତାରେ ଗୋଟେ ବ୍ରିଜଟେ ବନା ହେଇଛେ, ଯେନ୍ ବ୍ରିଜଟା କିନି ଅଧା ହେଇଥିଲା। ମୁଇଁ ଆପଣମାନଙ୍କୁ ମୋର କେତେଟା ଭିଡିଓ ନୁ ଦେଖେଇଛେଁ ବିଲ। ତ ସେ ବ୍ରିଜଟା ପୁରା ହେଇଗଲାନ, ଆଉ ସେ ବ୍ରିଜର ଆଜି ଓପନିଂ ଅଛେ। ତ ଆପଣମାନଙ୍କୁ ମୁଇଁ ଦେଖାମି ସେ ବ୍ରିଜର ଓପନିଂଟା କେନ୍ତା କରି କରାହେବା ଆଉ କେନ୍ ମନ୍ତ୍ରୀ ଆସିବେ ଯେ ଆପଣମାନଙ୍କୁ ଦେଖାମି। ଆଉ ସେ ବ୍ରିଜ ଲାଗି ନେଇକି ଯେତେବେଳେ ନାଇଁ ବନିଥାଇ, ସମସ୍ତେ ବହୁତ ଅସୁବିଧାରେ ପଡୁଥିଲେ। କାରଣ କି ଆଗଲପୁରରେ କିନି ସବୁ ଜିନିଷ ଅଛି, ଯେନ୍ଟା କି ଥାନା ଅଛି, ହସ୍ପିଟାଲ ଅଛି, ସ୍କୁଲ ମାନେ ଅଛି, ଗ୍ୟାସ ନେଇଯିବାର କେ ହେଲେ ବି ସେନୁ ଅଛି, ସବୁ ଜିନିଷର ସୁବିଧା ସେନୁ ଅଛି। ଟିକେ ଟାଉନ ଭଳିଆ ସେଟା। ତ ସମସ୍ତଙ୍କୁ ଆଗଲପୁର କେ ଯିବାର କେ ପଡୁଥିଲା। ଆଉ ଖରା ମାସଟାରେ କିନି ଚଲି ତ ଯାଉଥିଲା, ବାକି ବର୍ଷା ମାସ ଆସିଗଲେ କିନି ସମସ୍ତଙ୍କୁ ପୁରା ବହୁତ ଅସୁବିଧା ହଉଥିଲା ପାଏନ୍ ନୁ ଡେଗି କରି ଯିବାର ଲାଗି। ଆଉ ବେଶୀ ବର୍ଷା ହେଇଗଲେ, ଯେତେବେଳେ ବଢି ଆସୁଥିଲା, ସେତେବେଳେ ଆହୁରି ବି ଅସୁବିଧା ହେଇଯାଉଥିଲା। ତ ସେ ଜାଗାକେ ଯିବାର କେ ହେଲେ ନେଇକି ଆମକୁ ଫେର 8 କିଲୋମିଟର, 10 କିଲୋମିଟର କେ ପୁରା ଗୋଟେ ରାଉଣ୍ଡ କିନ୍ଦରି କରି ଯିବାର କେ ପଡୁଥିଲା। ତ ସେ ଜିନିଷଟା କିନି ବହୁତ ଅସୁବିଧା ହଉଥିଲା ସମସ୍ତଙ୍କୁ। ତ ସମସ୍ତେ ଚାହୁଁଥିଲେ ଯେ ସେନୁ ଗୋଟେ ବ୍ରିଜଟେ ବନତା, ଯେନ୍ଟା କି ସମସ୍ତଙ୍କର ଲାଗି ସୁବିଧା ହେତା। ତ ଆଜି ଫାଇନାଲି ସେ ଜିନିଷଟା ସମସ୍ତଙ୍କର ପୁରା ହେଇଗଲା ସେ ଅସୁବିଧାଟା। ତ ଆଜି ସେ ବ୍ରିଜଟାର ଓପନିଂ ଅଛେ। ତ କେନ୍ତା କରି ଓପନିଂ କରବେ, କେନ୍ ମନ୍ତ୍ରୀ ଆସିବେ, କାଣା ସବୁ କରାହେବା, ଆପଣ ମାନଙ୍କୁ ମୁଇଁ ଦେଖାମି। ତ ଫ୍ରେଣ୍ଡସ୍, ଆପଣ ମାନେ ମୋର ଭିଡିଓ କେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଆଗକେ ବି ଦେଖୁନ୍। ତ ପ୍ଲିଜ ଭିଡିଓଟାକେ ଏଣ୍ଡ ତକ ଦେଖିବେ ଯେ ଜାଣିପାରିବେ। ଆଉ ଯଦି ମୋର ଭିଡିଓଟା ଆପଣମାନଙ୍କୁ ଭଲ ଲାଗବା, ତ ପ୍ଲିଜ ଲାଇକ୍, ସେୟାର କରବାଟାକେ ନାଇଁ ଭୁଲବେ। ଆଉ କମେଣ୍ଟ କରବାଟାକେ ତ ବିଲକୁଲ ବି ନାଇଁ ଭୁଲବେ, କାହେଁ କି ଆପଣମାନଙ୍କର କମେଣ୍ଟ ପଢିକରି ମତେ ବହୁତ ହି ଖୁସି ଲାଗ୍ସି। ଆଉ ତ ଫ୍ରେଣ୍ଡସ୍, ମୋର ଚ୍ୟାନେଲରେ ଯେନ୍ ମାନେ ନୂଆ ପୁରୁଣା ଯାହା ବି ଅଛନ୍ ଆଉ ମୋର ଭିଡିଓଟା ମାନଙ୍କୁ ଦେଖୁଛନ୍, ସବସ୍କ୍ରାଇବ ନୁହେଁ କରନ୍ ତାଲି, ତ ପ୍ଲିଜ ସବସ୍କ୍ରାଇବ କରିଦଉନ୍ ଆଉ ବେଲ୍ ଆଇକନ୍ କେ ଯାଇକରି ଅଲ୍ କେ ସିଲେକ୍ଟ କରିଦଉନ୍, ଯେ ମୁଇଁ ଯେନ୍ସି ବି ନୂଆ ଭିଡିଓ ମାନେ ଅପଲୋଡ କରମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର ନୋଟିଫିକେସନଟା ପହଞ୍ଚି ଯିବା ଆଉ ଆପଣ ମାନେ ବିନା ସର୍ଚ୍ଚ କରି କରି ମୋର ଭିଡିଓଟାକେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡିଓଟାକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଆଗକେ ମୁଇଁ ଦେଖାମି ଆପଣମାନଙ୍କୁ ଯେ କେନ୍ ମନ୍ତ୍ରୀ ଆସିକରି ଆମର ଇନର ବ୍ରିଜଟାକେ ଓପନିଂ କଲେ। ତ ଭିଡିଓଟାକେ ଦେଖୁନ୍ ଆଗକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ବାବୁ ଏଟା ଆସିଛେ, ଓପନିଂ ଯେନ୍ କରାହଉଛେ ବ୍ରିଜଟା ସେନକେ। ତ ମୁଇଁ ବାବୁ ଗଲା ବେଲେ ମୁଇଁ ତାହି କହିଲି କି ଭିଡ଼ିଓ ଟିକେ କରି ଆନବୁ ଆଉ ଏଟା ବି ଆମେ ଭିଡ଼ିଓରେ ଛାଡ଼ମା ବୋଲିକରି। ତ ଏଇଟା ସେ ଆସିଲାନ ଆଉ ଦେଖୁନ୍, କେତନି ଲୋକ ବି ଆସିଥିଲେନ। ଆଉ ଇ ବ୍ରିଜଟା ଦେଖୁନ୍, ଏଇଟା ନୂଆ ବନା ହେଇଛେ। ତ ସାଇଡ୍ ସାଇଡ୍ କିନି ଏଇଟା ଫୁକା ମାନେ ଲଗେଇକରି ଶୋ କରିଛନ୍। ଆଉ ଏଇଟା ଗୋଟେ ରଙ୍ଗୋଲି କଟା ହେଇଛେ। ତ ଦେଖୁନ୍, କେନ୍ତା ସୁନ୍ଦର ଦେଖାଯାଉଛେ ରଙ୍ଗୋଲିଟା। ଆଉ ଏଇଟା ସମସ୍ତେ ଆସିଥିଲେ ନ, ଆଉ କୀର୍ତ୍ତନ ପାର୍ଟି ମାନେ ବି ଡକେଇଥିଲେ, ଦୁଇ ତିନିଟା କୀର୍ତ୍ତନ ପାର୍ଟି ଡାକିଥିଲେ, ଯେନ୍ଟା କି ଆମର ଗାଁର ଦୁଇଟା ଆଉ ଗୋଟେ କେନ୍ ଗାଁର। ତ ଏଇଟା ବ୍ରିଜ ଉପରୁ ଭ୍ୟୁ ଟିକେ ଦେଖାଇଛି। ଦେଖୁନ୍, ସାଇଡ୍ ସାଇଡ୍ର ଭ୍ୟୁ ଆଉ ନଦୀରଟା କେନ୍ତା ଦେଖାଯାଉଛି ଯେ। ଆଉ ଏଇ ବ୍ରିଜଟା ନିକେ ବହୁତ ପୁରା ଚଉଡ଼ାର ବ୍ରିଜ ବନା ହେଇଛେ ଏଇଟା। ଆଉ କେତେ ସୁନ୍ଦର ପୁରା ଦିଶୁଛେ ବି, ଆଉ କିନି ବହୁତ ଭଲ ବି ଲାଗୁଛେ। ଆଉ ଦୁଇଟା ଟ୍ରକ୍ ପୁରା ଆରାମସେ ଯାଇକରି ବି ରାସ୍ତା ହେଇଯିବା। ଆଉ ଏଇଟା ଦେଖୁନ୍, କୀର୍ତ୍ତନ ପାର୍ଟି ବାଲେ ବି ପଲେଇ ଆସିଲେନ ସମସ୍ତେ। ତ ଇହାଦେଟା ନୁହେଁ ଆସେ ତ ଆସନ୍ତାଲି ସେ ମନ୍ଦିରଟା। ତ ଏଇଟା ସମସ୍ତେ ଅଟକିଛନ୍ ତାହାକୁ। ଆଉ ଏଇଟା ଇଆଡ଼େ ରଙ୍ଗୋଲି ବି କଟା ହେଇଥିଲା, ତ ତାହାକୁ ସ୍ୱାଗତ କରବାର୍ ଲାଗି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖୁନ୍, କୀର୍ତ୍ତନ ଷ୍ଟାର୍ଟ ବି କରିଦେଲେନ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଆଗକେ ଦେଖୁନ୍, ତ ସବୁ କିଛି ଜାଣିପାରିବେ।
ଏଟା ଦେଖୁନ୍ ଫ୍ରେଣ୍ଡସ୍, ଆସିଗଲେନ ଆମର୍ ମନ୍ତ୍ରୀମାନେ। ତ ଏଇଟା ପହିଲାରୁ ଆସିଛନ୍, ଏଟା ଯୋଗେନ୍ଦ୍ର ବେହେରା, ଆଉ ତାର୍ ପରେ ପରେ ଫେର୍ ଆସିବେ। ତ ସେମାନେ ନୁହେଁ ଆସନ୍ ତାଲି। ତ ଏଇଟା ସ୍ୱାଗତ କରବାର୍ ଲାଗି ନାଇକେ ଏଇଟା ସମସ୍ତେ ଆସିଗଲେନ ତାଙ୍କର ପାଖକେ। ଆଉ ତାଙ୍କର ଏଇଟା ତାଙ୍କୁ ବାହାର କରବାର୍ ଲାଗି ଏଇଟା ସମସ୍ତେ ଇନୁ ନାରା ଦଉଛନ୍। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍।
ଜିନ୍ଦାବାଦ, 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 ଜିନ୍ଦାବାଦ। ଯୋଗେନ୍ଦ୍ର ବେହେରା ଜିନ୍ଦାବାଦ, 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 ଜିନ୍ଦାବାଦ।
ଆଉ ଏଇଟା ଦେଖୁନ୍, ଏଇଟା ମିନିଷ୍ଟର ଆସିବେ ବୋଲି ଏଇଟା ସମସ୍ତେ ଅପେକ୍ଷାରେ ଅଛନ୍। ଆଉ କିନି ଭିଡ଼ ଭାଡ଼ ଲାଗି କିନି ପୋଲିସ ଷ୍ଟାଫ୍ ବି ପଲେଇ ଆସିଛନ୍ ଏଇଟା। ଆଉ ଭିଡ଼ କିନି ବହୁତଟେ ପୁରା ଭିଡ଼ ଥିଲେ। ତ ଏଇଟା ଦେଖୁନ୍, ପଲେଇ ଆସିଲେନ ଆମର ମିନିଷ୍ଟର ସୁଶାନ୍ତ ସିଂ। ଆଉ ଫେର୍ ଆଉ ଆସିଛନ୍ ମାହାଲିଙ୍ଗ ଆଉ ନିରଞ୍ଜନ ପୂଜାରୀ। ଆଉ ସେମାନେ କିନି ଏଇଟା ସମସ୍ତେ ସ୍ୱାଗତ କରବାର୍ ଲାଗି ଏଇଟା ସମସ୍ତେ ଅଛନ୍। ଦେଖୁନ୍, ଏଇଟା ସୁଶାନ୍ତ ସିଂ ଆମର ମିନିଷ୍ଟରକେ କେନ୍ତା କରି ସ୍ୱାଗତ କରୁଛନ୍ ଯେ। ଆଉ ଦେଖୁନ୍, ଭିଡ଼ ଭାଡ଼ ବି ବହୁତଟେ ହେଇଥିଲେ ଆଉ ପୁରା ନାରା ବି ବହୁତ ଜୋର ଜୋର ସେ ଲଗଉଥିଲେ। ତ ଏଇଟା କିନେ ଦେଖୁନ୍, କେତେ ଭିଡ଼ ହେଇଛନ୍ ଯେ ଆପଣମାନେ ଦେଖି ପକଉନ୍ ବି। ଆଉ ଏଇଟା ଇହାଦେ ଏଇଟା ଯାଉଛନ୍ ଫିତା କାଟବାର୍ ଲାଗି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍ ଆଉ ଦେଖୁନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଆମର୍ ମିନିଷ୍ଟର। ତ ଏଇଟା ଯେନ୍ ଗଞ୍ଜାମାଲ ଲଗା ହେଇଛନ୍, ସେଟା ହଉଛନ୍ ସୁଶାନ୍ତ ସିଂ। ଆଉ ମଝିରେ ଯେନ୍ ଅଛନ୍, ସେଟା ହଉଛନ୍ ମହାଲିଙ୍ଗ। ଆଉ ମୁଇଁ ତାଙ୍କର ପୁରା ନାଁଟା ନାଇଁ ଧରବାର୍, ମୋର୍ ଭଞ୍ଜାର ନାଁ ଆଏସି ଯେ। ଆଉ ତାଙ୍କ ସାଇଡ଼୍ରେ ଯେନ୍ ଅଛନ୍, ମାସ୍କ ଲଗେଇଛନ୍, ସେଟା ହଉଛନ୍ ନିରଞ୍ଜନ ପୂଜାରୀ। ବାକି ନେଇକେ ଫିତା କାଟବାଟା ଆପଣମାନଙ୍କୁ ଦେଖେଇ ନାଇଁ ପାରଲି। ବାବୁ କିନି ଯାଇଥିଲା, ବାକି ଭିଡ଼ ଭାଡ଼ ଲାଗି ସେ ଜିନିଷଟା ଦେଖେଇ ନାଇଁ ପାରଲା ଆପଣ ଲାଗି, ସେଥିନୁ ଲାଗି ସରି। ବାକି ଯାହା ବି ଦେଖିଛେ ଆପଣମାନେ ସେଟାକେ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ମୁଇଁ ଯାହା ବି ଭିଡ଼ିଓ ଦେଖାଲି ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକରି ମୋର୍ ଆଶା। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓଟାକେ ମୁଇଁ ଇନୁ ହିଁ ଏଣ୍ଡ କରମି। ଦେଖା ହେମା ଆଉ ଗୁଟେ ଭିଡ଼ିଓରେ, ସେତେବେଲେ ଯାକ ରହିଲି, ଟାଟା, ବାଏ ବାଏ, ସମସ୍ତଙ୍କୁ ମୋର୍ ଜୁହାର।